ମୁଁ ଆଜ୍ଞା ଧାମନଗର ନିର୍ବାଚନ ଆସିଥିଲି, ଘର ଭଦ୍ରକ ଧୂସୁରୀ। ମୁଁ ଆଜ୍ଞା ମୁଖ୍ୟମନ୍ତ୍ରୀ କତିକି ଆସିଥିଲି। ଆମେ ଭାଇ ଭଉଣୀ ତିନି ଜଣ ହ୍ୟାଣ୍ଡିକ୍ୟାପ୍, ବାପା ମଧ୍ୟ ଡେଥ୍, ତାପରେ ମା ମଧ୍ୟ କ୍ୟାନ୍ସର ପେସେଣ୍ଟ। ଆମର ବହୁତ ସମସ୍ୟା ଭିତରେ ଆମେ ରହିଛୁ। ଯେହେତୁ ସାମାନ୍ୟ 3500 ଟଙ୍କାରେ ଚଳିବା ପାଇଁ ଟିକେ ବି କଷ୍ଟ ହେଉଛି, ସେ ବିଷୟ ଲେଖିକି ଦେଲୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମର ବଡ଼ବାପାଙ୍କ ପୁଅ, ସେମାନେ ଆମ ଘର ଗୁଡ଼ାକୁ ମାଡ଼ି ବସିକି ରଖିଛନ୍ତି, ମାନେ ଜବରଦସ୍ତି କରିକି ସେମାନେ ଛାଡ଼ୁନାହାନ୍ତି। ଗୋଟେ ହେଲା ଗଗନ କୁମାର ଦାସ, ସପନ କୁମାର ଦାସ, ତାଙ୍କ ମା ଶକୁନ୍ତଳା ଦାସ, ତାଙ୍କ ସ୍ତ୍ରୀ ମାନେ, ଆଉ ତାଙ୍କ ବଡ଼ ଭାଇ ଯେ ଇଣ୍ଡିଆନ ଅଏଲ ଚାକିରି କରିଛନ୍ତି ବନମାଳୀ ଦାସ। ସେମାନେ ଘର ଗୁଡ଼ା ଛାଡ଼ିବାକୁ ନାରାଜ। ଆମେ ଏଥିପାଇଁ ଥାନାରେ ମଧ୍ୟ କେସ୍ କରୁଛୁ। ଏ ସମସ୍ତ ବିଷୟ ଆମେ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲୁ, ସମସ୍ତ ବିଷୟ ସବୁ ଜଣେଇକି ଗଲୁ। ସେମାନେ ଦାଦାଗିରି ଭଳିଆ କରୁଛନ୍ତି। ଆଜିକି ମାନେ ୟାର ପୂର୍ବ ସରକାର ଥିଲାବେଳେ ଠାରୁ ସେମାନେ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମାନେ ତାଙ୍କ ପ୍ରତି ଷ୍ଟେପ୍ ନିଆଯାଏ। ଯଦିଓ ଯଦି ଗଗନ କୁମାର ଦାସ ଜେଲକୁ ଯାଇଥିଲେ, ଜେଲରୁ ଆସି ସାରିଲା ପରେ ପୁଣି ତାଙ୍କର ଯୋଉ ଭାଇମାନେ ଅଛନ୍ତି ସପନ ଦାସ, ଆଉ ସେମାନେ ବହୁତ ଆମ ଉପରେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି। ଆଉ ଏଥିରେ ତାଙ୍କର ହେଡମାଷ୍ଟର ଜଣେ ଅଛନ୍ତି ସାର୍ ହେମନ୍ତ ସୁତାର, ସେ ତାଙ୍କୁ ବେଶୀ ସପୋର୍ଟ ଦଉଛନ୍ତି। କାରଣ ସେ ଗୋଟେ ମାଷ୍ଟର ହେଇକି ଥାନା ପୋଲିସ ସବୁ ପ୍ରକାର ତାଙ୍କୁ ପଇସା ପତ୍ର ଯୋଗାଉଛନ୍ତି। ଆମକୁ ଆଜ୍ଞା ବାପା ଖଣ୍ଡେ ଯୋଉ ଘର ଖଣ୍ଡେ କରିଥିଲେ, ସେ ଘରୁ ଆମକୁ ରଖେଇ ଦେବାକୁ ନାରାଜ। ଆମ ଚଳିବା ବହୁତ କଷ୍ଟ ହଉଛି, କାରଣ ସେଇ ଭତ୍ତା ପଇସାରେ ଆମର ଖାଇବା ପିଇବା ନାଇବା ରହି ପିନ୍ଧିବା ଔଷଧ ପତ୍ର। ମୁଁ ଜଣେ ଆଜମା ପେସେଣ୍ଟ, ମୋର ମାସକୁ ଔଷଧ ଖର୍ଚ୍ଚ ହଉଛି ଆଜ୍ଞା 4000। ମୋର ଗୋଟେ ଆଜମା ପେସେଣ୍ଟ, ମୋର ଔଷଧ ପତ୍ର ସେଇଥିରେ ବହୁତ କଷ୍ଟ ହଉଛି। ସମସ୍ତ ବିଷୟ ସାର୍ଙ୍କୁ ମୁଁ ଜଣେଇ ଦେଇକି ଗଲି। ସାର୍ ପ୍ରତିଶ୍ରୁତି ଦେଲେ, କହିଲେ ଠିକ ଅଛି, ଆମେ ଆପଣଙ୍କ ବ୍ୟବସ୍ଥା ଯାହା ଯାହା ସମସ୍ୟା ଅଛି ତଥା ଶୀଘ୍ର ଆମେ ସମାଧାନ କରିବା। ପୂର୍ବରୁ ଆସିଥିଲି, ଯୋଉ ବିଷୟ ନେଇକି ଆସିଥିଲି, ସେ ବିଷୟଟାର ମୁଁ କିଛି ଉତ୍ତର ପାଇନଥିବାରୁ ଆଜି ଆସିଲି ବାଧ୍ୟ ହେଇକି। ନା, ନିଶ୍ଚିତ ହବ, କାରଣ ପୂର୍ବ ସରକାର ଥିଲାବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଥରେ ଦେଖିବାକୁ ପାଇନଥିଲୁ। ଏ ସରକାର ବଡ଼ ମାନେ ଭାଗ୍ୟର କଥା, ପାଖରେ ବସିକି କଥା ଶୁଣୁଛନ୍ତି, ମାନେ ସମାଧାନ ହବା ପାଇଁ ଆଶ୍ୱାସନା ଦଉଛନ୍ତି, ବିଚାର ମଧ୍ୟ ଦଉଛନ୍ତି। ଟେବୁଲ ଟୁ ଟେବୁଲ ପଠେଇକି, ଦପ୍ତର ଟୁ ଦପ୍ତର ପଠେଇକି କାଗଜ ଗ୍ରହଣ କରିବା, ତାଙ୍କ ସେବାୟତ ଦେଇକି ତାଙ୍କୁ ଭିତରକୁ ନେବା, ଆଣିକି ବାହାରେ ବସେଇବା, ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।